ଦୁନିଆର ସବୁଠୁ ଭଲ ସଡ଼କ, ଯେଉଁଠି ନାହିଁ କୌଣସି ଗତିସୀମା, ଜାଣିଲେ ହୋଇଯିବେ ତାଜୁବ। ଭାରତର ସବୁଠୁ ଭଲ ଏକ୍ସପ୍ରେସ୍ ୱେରେ ଗାଡ଼ି ଚଲାଇବା ପରେ ମଧ୍ୟ ଅନେକ ଜଣ ଏହାକୁ ନେଇ ଅସନ୍ତୁଷ୍ଟ ଜାହିର କରନ୍ତି। ରାଜ୍ୟ ରାଜପଥ ଓ ଗ୍ରାମ୍ୟ ସଡ଼କପଥର ଅବସ୍ଥାକୁ ନେଇ ଜନସାଧାରଣଙ୍କ ମନରେ ଅନେକ ଆକ୍ରୋଶ ରହିଛି। ତେବେ ଏହି ସମୟରେ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିଥାଏ ଯେ ବିଶ୍ୱର ସବୁଠାରୁ ଭଲ ରାସ୍ତା କେଉଁ ଦେଶରେ ରହିଛି? ଏପରି ରାସ୍ତା ଯେଉଁଠାରେ ଗାଡ଼ିଗୁଡ଼ିକ ସୁଗମ ଭାବରେ ଚାଲିଥାଏ, ରାସ୍ତାର କୌଣସି ଗାଡ଼ କିମ୍ବା କୌଣସି ସମସ୍ୟା ନଥାଏ, ବାସ୍ ଭଲ ରାସ୍ତା ଓ ଆରାମରେ ଚାଲୁଥିବା ଯାନବାହନ। ତେବେ ଏହାର ଉତ୍ତର ହେଉଛି, ଏପରି ରାସ୍ତା ବିଶ୍ୱରେ ବହୁତ କମ୍ ସଂଖ୍ୟାରେ ରହିଛି। ଜର୍ମାନୀରେ ଥିବା ଅଟୋବାନ୍ ଏକ୍ସପ୍ରେସୱେକୁ ବିଶ୍ୱର ସର୍ବୋତ୍ତମ ରାଜରାସ୍ତା ବୋଲି ବିବେଚନା କରାଯାଏ। ଜର୍ମାନୀରେ ଥିବା ଏପରି ରାସ୍ତାଗୁଡ଼ିକ ନିଜର ଗୁଣବତ୍ତା, ମୋଡ଼ ବ୍ୟାସାର୍ଦ୍ଧ, କୋଣ ଏବଂ ପାର୍ଶ୍ୱ ପ୍ରତିବନ୍ଧକ ପାଇଁ ସାରା ବିଶ୍ୱରେ ପରିଚୟ ହାସଲ କରିଛନ୍ତି। ଏହି ରାସ୍ତାରେ ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ବେଗରେ ଯାତ୍ରା କରିପାରିବ। କମ୍ ଘର୍ଷଣ ଏବଂ ଅଧିକ ଗ୍ରିପ୍ ହେତୁ ଏହି ରାସ୍ତାରେ ଗାଡ଼ିଗୁଡ଼ିକ ଏକଦମ ମସୃଣ ବେଗରେ ଗତି କରିଥାନ୍ତି। କମ୍ ଘର୍ଷଣ ଏବଂ ଅଧିକ ଗ୍ରିପ୍ ହେତୁ ଏହି ରାସ୍ତାରେ ଗାଡ଼ିଗୁଡ଼ିକ ଏକଦମ ମସୃଣ ବେଗରେ ଗତି କରିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ରାସ୍ତାଗୁଡ଼ିକର କୌଣସି ଗତିସୀମା ନାହିଁ। ଅର୍ଥାତ୍ ଆପଣ ଯେକୌଣସି ଗତିରେ ଗାଡ଼ି ଚଲାଇ ପାରିବେ, ତଥାପି ମଧ୍ୟ ସୁରକ୍ଷିତ ରହିବେ। ବିଶ୍ୱରେ କେବଳ କିଛି ରାସ୍ତା ଅଛି ଯେଉଁଠି କୌଣସି ଗତିସୀମା ନାହିଁ। ଅଟୋବାନ୍ ଏକ୍ସପ୍ରେସ୍ ୱେ ତା ମଧ୍ୟରୁ ଅନ୍ୟତମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜର୍ମାନୀରେ ଏପରି ରାସ୍ତାଗୁଡ଼ିକର 100 ବର୍ଷରୁ ଅଧିକ ସମୟ ଧରି ନିର୍ମିତ ହୋଇଆସୁଛି। ପ୍ରଥମେ ସେଗୁଡ଼ିକ ମୋଟର କ୍ରୀଡ଼ା ପାଇଁ ଏକ ପରୀକ୍ଷାମୂଳକ ଭାବରେ 1920 ଦଶକରେ ନିର୍ମିତ ହୋଇଥିଲା। କିନ୍ତୁ 1930 ଦଶକରେ ଜର୍ମାନୀରେ ଏହି ପ୍ରକାରର ଅନେକ ଏକ୍ସପ୍ରେସୱେ ନିର୍ମାଣ କରାଯାଇଥିଲା। ହିଟଲରଙ୍କ ଶାସନ ସମୟରେ ଅଟୋବାନ୍ ରାସ୍ତାରେ ଏକ ନେଟୱାର୍କ ଦ୍ରୁତ ଗତିରେ ନିର୍ମାଣ ହୋଇଥିଲା। ଜର୍ମାନୀ ଛଡ଼ା ଜାପାନରେ ନିର୍ମିତ ହେଉଥିବା ରାସ୍ତାଗୁଡ଼ିକ ମଧ୍ୟ ଉଚ୍ଚକୋଟୀର ହୋଇଥାଏ, ଯାହାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଲାଗି ରହିଥାଏ। ଏହାଛଡ଼ା ସିଙ୍ଗାପୁର, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ ଭଳି ଦେଶଗୁଡ଼ିକରେ ମଧ୍ୟ ଉଚ୍ଚକୋଟୀର ସଡ଼କ ଦେଖିବାକୁ ମିଳେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବେ ଯେ ଭାରତରେ ଏପରି ରାସ୍ତା କାହିଁକି ନିର୍ମାଣ କରାଯାଇପାରିବ ନାହିଁ? ଏହାର ସବୁଠାରୁ ବଡ଼ କାରଣ ହେଉଛି ଓଭରଲୋଡିଂ। କାରଣ ଭାରତରେ 60ରୁ 80% ଟ୍ରକ୍ ଓଭରଲୋଡିଂରେ ଚାଲିଥାଏ। ଅନ୍ୟପଟେ ଜର୍ମାନୀ ଭଳି ଦେଶରେ ପ୍ରତି କୌଣସି ଗାଡ଼ିରେ ଓଭରଲୋଡିଂ ହୋଇନଥାଏ। ସେହିଭଳି ଜର୍ମାନୀରେ ହାରାହାରି 7ରୁ 10 ବର୍ଷରେ ରାସ୍ତା ଉପରେ ସ୍ତର ବଦଳି ଯାଉଥିବା ବେଳେ ଭାରତରେ ଏହି କାମକୁ 15ରୁ 20 ବର୍ଷରେ ଥରେ ହୋଇଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।